ବହୁତ ପିଲାଙ୍କର ନିଓନାଟାଲ ଡେଥ୍ ହଉଥିଲା, ଏବେ ମାତ୍ର ସେଇଟା କମିକିରି 32, ହଜାରରେ 32।
ଏବେ କେତେ ପରସେଣ୍ଟ ମ୍ୟାଡାମ? ହଜାରେ 2-4 ଦିନ ଭିତରେ ଯାହା ଟୀକା, ଯାହା ଛୁଆଟିକୁ ଯାହା କେୟାର ନେବା କଥା ନିଆହେଲା ପରେ ଛୁଆକୁ ପୁଣି ଜଣ୍ଡିସ୍ କାହିଁକି ହୁଏ?
ବା ମାର କିଛି ଇନଫେକ୍ସନ ଥିଲା, ପିଲା ପେଟ ଥିଲାବେଳେ ଇନଫେକ୍ସନ ଥିଲା, ମାକୁ ଜ୍ୱର ଥିଲା ବା ପିଲା ଜମା ଖାଉନି, ସେଇ ସବୁ ଜିନିଷ ଗୁଡ଼ା ଜଣ୍ଡିସ୍ ହେବାର ରିସ୍କ।
ମନେକର ଛୁଆର ଓଜନ 7 କେଜି ଅଛି, ବାପା ମା ଟେନସନ ଆପଣଙ୍କ ପାଖକୁ ଯାଉଛନ୍ତି, ଛୁଆ କିନ୍ତୁ ଖାଉନି, ଯେତେ ପ୍ରକାର ଚେଷ୍ଟା କଲେ ବି ଛୁଆ ଖାଉନି, ଆପଣ କ'ଣ ବୁଝିବେ?
ନାଇଁ, ଆମେ ତ ସେତେବେଳେ ତାଙ୍କୁ ଗୋଟେ ଡାଏଟ୍ ପ୍ଲାନ୍ ଦେବି, ତାଙ୍କର ଘରର ଫ୍ୟାମିଲି କ'ଣ ଡାଏଟ୍ ଖାଉଛନ୍ତି ବେଶୀ prone ହେଇଯାଆନ୍ତି।
madam, ଏଇ ଯୋଉ ଆସୁଛି ଆଜମା କଥା ଯୋଉ କୁହାଯାଉଛି, ଆଜମା କ'ଣ ଗୋଟେ ଫ୍ୟାମିଲି ଡିଜିଜ୍? ଯଦି ମାକୁ ହେଇଥିବ, ଛୁଆକୁ ହବ?
ନିଶ୍ଚିତ ହବ ବୋଲି କିଛି କଥା ନାହିଁ।
ପିଲାଟି ମନେକର ମା କ୍ଷୀର ଖାଉନି, କ'ଣ ଗାଈ କ୍ଷୀର ଖାଇପାରିବ?
ଗାଈ କ୍ଷୀର ଖାଇପାରିବ। ଗାଈ କ୍ଷୀର ଦେଖନ୍ତୁ, ପିଲାଟା ଯେତେବେଳେ ଜନ୍ମ ହେଲା, ତାର ଅର୍ଗାନ ତ ସବୁ ଡେଭଲପ ହେଇଛି, କିନ୍ତୁ ମ୍ୟାଚିଓର ହେଇନି ବା ଯୋଉ ଟିକେ ମଡିଫିକେସନ ଦରକାର ନାହିଁ, ଦରକାର ଅଛି, ସେଗୁଡ଼ା ହେଇନି।
ଆପଣ ପାଇଁ ମା ଶବ୍ଦ କେତେ ଗୁରୁତ୍ୱ ବହନ କରେ ଆପଣଙ୍କ ଲାଇଫ ପାଇଁ?
ମତେ ଲାଗେ ପ୍ରତ୍ୟେକ ଲୋକଙ୍କୁ ଆଉ ମୋ ପାଇଁ ବି ମା ଶବ୍ଦଟା ତ ବହୁତ ହି ଇମୋସନରେ ଭରା।